ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ମୁଁ ଏମିତି ଗୋଟାଏ ଫଟା କପାଳ ନେଇ ଜନ୍ମ ହେଇଛି ଯେ ମୋତେ ସମସ୍ତେ ଏଠି ଭୁଲ ବୁଝୁଛନ୍ତି। ମୁଁ କାହାକୁ କିଛି ବୁଝେଇ ପାରୁନି। ଏ ପରିସ୍ଥିତିରେ ମୁଁ କ'ଣ କରିବି? ମୁଁ ମରିବି ନା ମୁଁ ବଞ୍ଚିବି? ମୁଁ ବଞ୍ଚିବି ନା ମୁଁ ମରିବି?
ବଞ୍ଚିବା ମରିବା ଯଦି ଜୀବନର ଚିରନ୍ତନ ସତ୍ୟ ହୁଏ, ଆତ୍ମହତ୍ୟା କରିବା ପାଇଁ ମୁଁ ବହୁତ ଥର ଇଚ୍ଛା କରିଛି, କିନ୍ତୁ କାହିଁକି କେଜାଣି ଏ ବିବେକଟା ମୋତେ ପଛରୁ ଟାଣି ଧରିଛି।
ତମେ ମଦ ପିଉଛ?
ବ୍ୟାସ୍, ମୁଁ ମଦ ପିଉଛି। ମୁଁ ମଦ ପିଇଲେ ତମର କ'ଣ ଗଲା? ହଁ, ମୁଁ ପଚାରୁଛି, ସମ୍ଭବ ଆସିଥିଲା, ଗଲା କୁଆଡ଼େ?
ସେ ଚାଲିଗଲେଣି। ସେ ଚାଲିଗଲେଣି।
ଚାଲିଗଲା? ସିଏ ଚାଲିଗଲା ନା ତମେ ତାକୁ ଚାଲିଯିବାକୁ ବାଧ୍ୟ କଲ?
ତମେ ପୁଣି ମଦ ପିଉଛ?
ୟେସ୍, ମୁଁ ମଦ ପିଉଛି ମୋ ବୋପା ପଇସାରେ। ପ୍ରତିବାଦ କରିବ ତମେ କିଏ?
ମୁଁ ତମ ସ୍ତ୍ରୀ।
ଆଉ ମୁଁ?
ବାସ, ତମେ?
ହଁ, ମୁଁ। ଏଇ ଶେଷରେ ତମେ ମୋତେ ଠକିଦେଲ ନା?
ହଁ ବି କହିପାରୁନି କି ନା ବି କହିପାରୁନି। ଏ ହଁ ନାଁର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଖାଲି ଭାବୁଛି।
ଯେତେ ଭାବିଲେ ବି ତମେ ଆଉ କିଛି କରିପାରିବନି।
ଜିନା, ତୁ ତାହେଲେ ମୋ ସମ୍ପର୍କ ମୋ ଉପରେ ଛଡ଼େଇ ନେଇଛୁ?
ଜିନା ନୁହଁ, ଜିନା ଦେବୀ ବୋଲି କହ।
କ'ଣ କହିଲୁ? ଜିନା ଦେବୀ? ଆଲୋ ଏଇ, ଆଲୋ ତୁ ସେଇ ଜିନା ନା ଯାହାକୁ ମୁଁ କଲେଜରେ ଦିନେ ନ ଦେଖିଲେ ପାଗେଳିଙ୍କ ପରି ତାକୁ ଖୋଜି ବୁଲୁଥିଲି? ଆଉ ତୁ ସେଇ ଜିନା ନା ଯେ ମୋ ଟିଫିନ ବକ୍ସରୁ ରଖାଇଲେ ତା ପେଟ ପୁରୁ ନଥିଲା? ଅଥଚ ଆଜି ତୁ ମୋତେ କହୁଛୁ କ'ଣ ନା ମୁଁ ତୋତେ ଜିନା ଦେବୀ ବୋଲି ଡାକିବି?
ସମ୍ପର୍କଟା ଭାଙ୍ଗିଗଲା ପରେ ସେଇଟା ଗୋଟେ ନାଗଫାଶ ହୋଇ ସମସ୍ତଙ୍କୁ ବାନ୍ଧି ପକାଏ। ତା କବଳରୁ କେହି ବି ମୁକ୍ତି ପାଆନ୍ତିନି।
ଏଇ ସମ୍ପର୍କ, ଏ ଘଟଣାରେ ତମେ କିଛି କହୁନ କାହିଁକି?
କ'ଣ ମୁଁ କହିବି? ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ଆଲୋ ଏ ଜିନା, ତୁ ଯଦି ସମ୍ପର୍କକୁ ଏତେ ଭଲ ପାଉଥିଲୁ ତାହେଲେ ମତେ କହିଲୁନି? ମୁଁ ହସି ହସି ତାଙ୍କ ହାତକୁ ନେଇ ତୋ ହାତରେ ଛନ୍ଦି ଦେଇଥାନ୍ତି।
ଏଇ, ତୁ କୋଉ ଜିନା କଥା କହୁଛୁ?
କୋଉ ଜିନା ମାନେ ଅଜୟ ମଉସାଙ୍କ ଝିଅ ଜିନା, ଯିଏ ମୋ ପିଲାଦିନର ସାଙ୍ଗ।
ତୋର ସେ ପିଲାଦିନର ସାଙ୍ଗ ଅନେକ ଦିନ ତଳୁ ନଈରେ ଗୋଡ଼ ଖସେଇ ମରିଯାଇଛି।
ନା।
ଆଉ ଏବେ ଯିଏ ତୋ ସାମ୍ନାରେ ଠିଆ ହେଇଛି ସେ ଡନ୍ ପଟ୍ଟନାୟକର ଭାଣିଜୀ ଜିନା ପଟ୍ଟନାୟକ।
ହଁ, ଚିହ୍ନା ମୁହଁ ବି ବେଳେବେଳେ ଅଚିହ୍ନା ହେଇ ଏମିତି ମଣିଷକୁ ସନ୍ଦେହ ଘର ଭିତରେ ଛନ୍ଦି ପକାଏ। ମୁଁ ପଚାରୁଛି, ତମେ ଏଠିକି ଆସିଛ କ'ଣ ପାଇଁ?
କ'ଣ ପାଇଁ ଆସିଛି ମାନେ?
ୟେସ୍।
ମୁଁ ଏଠି ସ୍ତ୍ରୀର ଅଧିକାର ପାଇଁ ଆସିଛି।
ନା, ତୁ ଏ ଘରେ ରହିପାରିବୁନି।
ହଁ, ସିଏ ଏ ଘରେ ରହିବ।
ନା, ମୁଁ କହୁଛି ସେ ଘରେ ରହିପାରିବନି।
ସବୁ ମଣିଷ ତ ସମୟର ଦାସ।